କୋରାପୁଟ ଜିଲ୍ଲାରେ ଆଉ ଜଣେ ବିଏସ୍ଏଫ୍ ଯବାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ବନ୍ଧୁଗାଁ ବିଏସ୍ଏଫ୍ ୟୁନିଟ୍ରେ କାର୍ଯ୍ୟରତ ଥିବା କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଯବାନ ଜଣକ ନିକଟରେ ହରିୟାଣାରୁ ଫେରିବା ପରେ କୁମ୍ଭାରୀପୁଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସ୍ୱାବ୍ ରିପୋର୍ଟରୁ ସେ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିବାରୁ ତାଙ୍କୁ ଜୟପୁର କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏହି ଘଟଣା ପରେ କୁମ୍ଭାରୀପୁଟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ 4 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତକାଲି ମଧ୍ୟ ଜିଲ୍ଲାର ଜଣେ ପୋଲିସ କନେଷ୍ଟବଳ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବିଶାଖାପାଟଣା ଯାଇଥିଲେ। ଫେରିବା ପରେ କରୋନା ପଜିଟିଭ୍ ଥିବା ତାଙ୍କ ସ୍ୱାବ୍ ରିପୋର୍ଟରୁ ଜଣାପଡ଼ିଥିଲା।
ଆଜି ଜଣେ ମେଲ୍ ପର୍ସନ୍ ଗୋଟେ କୋରାପୁଟର ପଜିଟିଭ୍ ଡିଟେକ୍ଟ ହେଇଛନ୍ତି। ସିଏ ବର୍ଡ଼ର ସିକ୍ୟୁରିଟି ଫୋର୍ସର, ତାଙ୍କର ସେ ବନ୍ଧୁଗାଁ ୟୁନିଟ୍ର ଏବଂ ସେ ମଧ୍ୟ କୁମ୍ଭାରୀପୁଟ ଆମର ଯେଉଁ TMC ଅଛି, ସେ କୁମ୍ଭାରୀପୁଟ TMCରେ ଥିଲେ। ତାଙ୍କୁ କୋଭିଡ଼-19 ହସ୍ପିଟାଲ ଜୟପୁରରେ ଆମେ ତାକୁ ଆଡ଼ମିଟ୍ କରିଛୁ ଏବଂ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ହେଉଛି ଯେ ସିଏ ହେଉଛନ୍ତି ହରିୟାଣାର ଲୋକ।